ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ 2024 ବିଶିଷ୍ଟ ବାଗ୍ମୀ ଓ ଭାଷା ତତ୍ତ୍ୱବିତ୍ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ମିଶ୍ର କହିଥିଲେ ଯେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ କୃପା ଲାଭ କରିବାର ସୁଯୋଗ ମୋତେ ମିଳିଛି। ସେ ଆହୁରି କହିଥିଲେ ଯେ ଜଗତସିଂହପୁର ପୁସ୍ତକ ମେଳା ରାଜ୍ୟର ଅନ୍ୟ ପୁସ୍ତକ ମେଳାଠାରୁ ସ୍ୱତନ୍ତ୍ର ଓ ଅନନ୍ୟ। ସାହିତ୍ୟ ଏବେ ଆତ୍ମପ୍ରଚାର ସର୍ବସ୍ୱ ଏବଂ ଗୋଷ୍ଠୀବାଦ ମଧ୍ୟରେ କବଳିତ। ଏଥିରୁ ଆମକୁ ବାହାରିବାକୁ ପଡ଼ିବ। ଏହି ଉଦ୍ଘାଟନ ସଭାରେ ଜଗତସିଂହପୁରର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପୁସ୍ତକର ବିଲୁପ୍ତି ନାହିଁ କିମ୍ବା ପୁସ୍ତକର ଶେଷ ନାହିଁ। ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ତଥା ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଅନୁଷ୍ଠିତ ଉତ୍ସବରେ ପରିଷଦର ସଭ୍ୟ ଅଧ୍ୟାପକ ଭଗବାନ ଦାସ ବେଦପାଠ କରିଥିଲେ। ପରିଷଦର କାର୍ଯ୍ୟକାରିଣୀ ସଭ୍ୟ ମନୋଜ କୁମାର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ସହିତ ବିଶିଷ୍ଟ କ୍ରୀଡ଼ା ସଂଗଠକ ସ୍ୱର୍ଗତ ଦେବୀପ୍ରସାଦ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଆସର ଉତ୍ସର୍ଗ କରିଥିଲେ। ଏହି ଅବସରରେ ଜ୍ୟୋତ୍ସ୍ନା କୁମାରୀ ନାୟକ ବିମୁଗ୍ଧ ହସ୍ତାକ୍ଷର ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହା ସହିତ ପୁସ୍ତକ ମେଳାର ପ୍ରତିଷ୍ଠାତା ସଦସ୍ୟ ହେମନ୍ତ କୁମାର ରଥ, ମହେନ୍ଦ୍ର କୁମାର ଆଚାର୍ଯ୍ୟ, ଗୋପାଳକୃଷ୍ଣ ମିଶ୍ର, ଅମ୍ବିକା ପ୍ରସାଦ ମହାନ୍ତି, ଭଗବାନ ଦାସ ଓ ପ୍ରଦୀପ୍ତ କିଶୋର ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସମ୍ପାଦକ ଶାରଦା ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତ୍ୟୁଷରେ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରୁ ଶାରଳା ଜ୍ୟୋତି ଅଣାଯାଇଥିଲା। ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟସ୍ଥ ତ୍ରିନାଥ ମନ୍ଦିର ନିକଟରେ ଜ୍ୟୋତି ପହଞ୍ଚିବା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ନିଆଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ପୁସ୍ତକ ମେଳା ପରିସରରେ ସ୍ଥାପନ କରାଯାଇଥିଲା। ଏହି ଜ୍ୟୋତି ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ସାଂସ୍କୃତିକ ପରିଷଦ କାର୍ଯ୍ୟକାରୀ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ସମାଜସେବୀ ନଟବର ବାରିକ, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ରାଉତ, ପ୍ରଦୀପ୍ତ କିଶୋର ଚୌଧୁରୀ, ପରିଷଦର ଉପାଧ୍ୟକ୍ଷ ବିଜୟ କୁମାର ରାଉତ, ଗଣେଶ୍ୱର ମାଣିଆ, ସମ୍ପାଦକ ଶାରଦା ପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ସୁଧୀର ମହାନ୍ତି, ନରେଶ ଦାସ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର, ମନୋଜ କୁମାର ଦାସ, ମାନସ କୁମାର କାନୁନଗୋ ପ୍ରମୁଖ ଯୋଗଦାନ କରିଥିଲେ। ସନ୍ଧ୍ୟା ଆସର ପରିଶେଷରେ ମା ଶାରଳା ଘଟନୃତ୍ୟ କନକପୁର ଅଳକା ଆର୍ଟସ ଏକାଡେମୀ ମାଛଗାଁ ଓ ନୃତ୍ୟାଙ୍ଗନା ଡ୍ୟାନ୍ସ ଏକାଡେମୀ ନାଉଗାଁର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଷଦର ସଭ୍ୟ ଅଧ୍ୟାପକ ଗୋପାଳକୃଷ୍ଣ ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଏହି ପୁସ୍ତକ ମେଳା 7 ଦିନ ଧରି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ଦେବୀ ପ୍ରସାଦ ଚୌଧୁରୀ, ମହେନ୍ଦ୍ର କୁମାର ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ମିଶ୍ର ମହୋଦୟ, ଆପଣଙ୍କର ବାଗ୍ମିତା, ଆପଣଙ୍କର ସାହିତ୍ୟର, ଭାଷା ସାହିତ୍ୟର ଯେଉଁ ଆପଣ ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି, ଆପଣ ଯେଉଁ ପରୀକ୍ଷାଗାର ତିଆରି କରିଛନ୍ତି ଭାଷା ସାହିତ୍ୟ ପାଇଁ ଏବଂ ଆଜି ଜଗତସିଂହପୁର ସାଂସ୍କୃତିକ ପରିଷଦର ରୌପ୍ୟ ଜୟନ୍ତୀ ଅବସରରେ ଆପଣ ଆମ୍ଭମାନଙ୍କୁ ଯୋଗ ଦେଇ ଜଗତସିଂହପୁରବାସୀ ତଥା ପରିଷଦର ସଭ୍ୟ ସଭ୍ୟାମାନଙ୍କୁ ଉତ୍ସାହିତ କରିଛନ୍ତି, ଏ ସଭାକୁ ଗରିମାମୟ ମଣ୍ଡିତ କରିଛନ୍ତି। ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଏବଂ ଅନ୍ୟତମ ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ଜଗତସିଂହପୁର, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି, ଆଗକୁ ବଢ଼ିବାର ଯେଉଁ ସାହସ ଦେଇଛନ୍ତି, ସେଥିପାଇଁ ପରିଷଦ ତରଫରୁ ଜଗତସିଂହପୁର ଅଧ୍ୟକ୍ଷା ଅର୍ଚ୍ଚନା ସିଂହ ମହୋଦୟ, ମ୍ୟୁନିସିପାଲିଟି ର ଯେଉଁ ସାହାଯ୍ୟ ସହାନୁଭୂତି ବଳରେ ଆଜି ଏ ପୁସ୍ତକ ମେଳା ଅତ୍ୟନ୍ତ ଗୌରବାନ୍ୱିତ ମନେ କରିଛି।
ପୁସ୍ତକ ମେଳା ଆଜି 25 ବର୍ଷ
ସେଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞ।
ସହଯୋଗିତା ଅଛି, ସହଭାଗିତା ଅଛି। 25 ବର୍ଷ ଅତିକ୍ରମ କରିବା।
ଏବଂ ଶେଷରେ ଆମ ପରିବାରର ଅଧ୍ୟକ୍ଷା ସମ୍ମାନନୀୟ ଜିଲ୍ଲାପାଳ ପାରୁଲ ପଟାୱରୀ ମହୋଦୟ, ଆପଣଙ୍କର ପ୍ରତ୍ୟେକ ପ୍ରେରଣା, ପ୍ରତ୍ୟେକ କଥା ଆମକୁ ଉତ୍ସାହିତ କରିଛି ଏବଂ ଜଗତସିଂହପୁର ରୌପ୍ୟ ଜୟନ୍ତୀ ପୁସ୍ତକ ମେଳାକୁ ସଫଳତାର ଆୟୋଜନ
ଏକ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଗୌରବର କଥା। ଆଦୃତି ନିଶ୍ଚିତ ଭାବରେ ପୁସ୍ତକ ମେଳା ତାର ଉପସ୍ଥିତି ପାଇଁ, ଆଗାମୀ ପିଢ଼ି ପାଇଁ ଉପାଦେୟ
ପାଇଁ ଆମକୁ ପ୍ରେରଣା ଯୋଗାଇଛି।
ସଫଳତା ମୁଁ କାମନା।
ସମସ୍ତ ମୋର ଆଗରେ
ଜୟ ମା
ଜଗତସିଂହପୁର ଜିଲ୍ଲାବାସୀମାନେ ଆସିକି ଏଠି ପାର୍ଟିସିପେଟ୍ କରନ୍ତି। ଜଗତସିଂହପୁର ଜିଲ୍ଲା ଗୋଟେ
ଏବେ ମୁଁ ସଭାପତିଙ୍କ ଅନୁମତି କ୍ରମେ ସଭା ସାଙ୍ଗର ଘୋଷଣା କରୁଛି। ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ମଞ୍ଚ ସାମ୍ନାରେ ରହିବେ। ସେହି ପରମ୍ପରାକୁ ପୁଣି ପାଥେୟ କରି ଆଜିର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଶାରଳାଙ୍କର ଘଣ୍ଟପାଟୁଆ। ଆପଣମାନେ ସମସ୍ତେ ରହି ଏହି ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଉପଭୋଗ କରିବେ ଏବଂ ଆମ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବେ। ଧନ୍ୟବାଦ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।